ପଡ଼ିଆ ପଡ଼ିଛି ହଜାର ହଜାର ଏକର ଚାଷ ଜମି। ଗଲା 3 ବର୍ଷ ହେଲା ଏଠାରେ ମରୁଡ଼ି, ପାଣି ପାଇଁ ହାହାକାର ସ୍ଥିତି। ଚାଷ ପାଇଁ କେବଳ ବର୍ଷା ଉପରେ ନିର୍ଭରଶୀଳ ଚଷାପୁଅ। ଗାଇସିଲେଟ୍ ବ୍ଲକର 19ଟି ପଞ୍ଚାୟତରୁ ଗୋଟିଏ ବି ପଞ୍ଚାୟତରେ ଜଳସେଚନ ସୁବିଧା ନାହିଁ। କାଁ ଭାଁ କିଛି ସ୍ଥାନରେ ଉଠା ଜଳସେଚନ ବ୍ୟବସ୍ଥା ଥିଲେ ବି ତାହା କାମ କରୁନାହିଁ। ଏଠି ରହିଛି ଅଙ୍ଗ ନଦୀ। ଅଙ୍ଗ ନଦୀବନ୍ଧ ଯୋଜନା ନାଁରେ ଏକ ପ୍ରକଳ୍ପ 4 ବର୍ଷ ତଳୁ ଶୁଭ ଦିଆଯାଇଥିଲେ ମଧ୍ୟ କାମ ଆରମ୍ଭ ହୋଇନାହିଁ। ତେଣୁ ଫି ବର୍ଷ ମରୁଡ଼ି ମୁହଁରେ ଚାଲିଯାଉଛି ଫସଲ। ଏବେ କିନ୍ତୁ ମୁଣ୍ଡ ଉପରେ ଉପନିର୍ବାଚନ, ତେଣୁ ଭୋଟ ହାତେଇବା ଲାଗି ନେତାମାନେ ଦେଉଛନ୍ତି ଜଳସେଚନର ପ୍ରତିଶ୍ରୁତି।
ଲଗାତାର ଏଇଟା ଚାରିଟା ମରୁଡ଼ି କହିଲେ ଚଲବା। ଓ କେନ୍ସି ଇନ ପାଣିର କେନ୍ସି ସୁବିଧା ନାଇଁନ, ଖାଲି ଉପର ବର୍ଷା ଉପରେ ନିର୍ଭର କରସୁଁ।
ଅଙ୍ଗବନ୍ଧ ଜଳସେଚନ ଯୋଜନା ସେଟା ମାନେ ଅନେକ ଦିନରୁ ଖାଲି ବିଭିନ୍ନ ପ୍ରକାର ଟାଲଟୁଲ ନୀତି ହିସାବରେ ଗଡ଼ି ଚାଲିଛି, କାର୍ଯ୍ୟକାରୀ ହେଉନି।
ଇଏ ହେଉଛନ୍ତି ଗାଇସିଲେଟ୍ ବ୍ଲକ କେରିମେଲି ଗାଁର ସଞ୍ଜୟ ସୁନା। 28 ବର୍ଷୀୟ ସଞ୍ଜୟ ଦାଦନ ଖଟିବାକୁ ତାମିଲନାଡୁ ଯାଇ ହରାଇଥିଲେ ଗୋଟିଏ ହାତ। ଗାଁକୁ ଫେରିବା ପରେ ସହାୟତା ପାଇଁ ଜିଲ୍ଲା ପ୍ରଶାସନ ଓ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ସବୁଠି ନିରାଶ ହୋଇଛନ୍ତି।
ତମର ନାଁ କାଣା?
ଆଉ ଇଏ ହେଉଛନ୍ତି ଭୁଲୁଆପଦର ଗାଁର ଗୁଲାପୀ ବାଗ। ସ୍ୱାମୀ ଗୋପାଳ ବାଗ 7 ବର୍ଷ ହେଲା ଦାଦନ ଖଟିବାକୁ ଯାଇଥିଲେ, ଆଜି ଯାଏଁ ଫେରିନାହାନ୍ତି। ଜିଲ୍ଲାରୁ ବର୍ଷକୁ ପ୍ରାୟ 12ରୁ 14 ହଜାର ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି।
ତହସିଲଦାର ନୁ ରେଡ଼କ୍ରସ୍ ସାହାଯ୍ୟ ଦିଆ ହେଇଥିଲା, ସେଟା ବି ଦୁଇଥର ତିନିଥର ଗଲୁନ, କିଛି ସେ ନା ଶୁଣବାର୍।
6 ବରଷନୁ ଇଟା କି ଛୁଆ ପୁତାକେ ଯେ ମାଗି ଯାଞ୍ଚି କରି ଖୁଆଉଛେ, ହେନୁ ଇଆଡ଼କେ ଆର୍ କାଁ କରମି? ନି ଆବାର୍ ସେତ୍କି।
ଗାଇସିଲେଟ୍ ବ୍ଲକର ଆଉ ଏକ ବଡ଼ ସମସ୍ୟା ହେଲା ପାନୀୟ ଜଳ। ଇଏ ଡାଙ୍ଗବାହାଲ ଗାଁର ଚିତ୍ର। ନଳକୂଅରୁ ବାହାରୁଛି ଫ୍ଲୋରାଇଡ୍ ପାଣି, ଆଉ ଇଏ ତାର ପ୍ରଭାବ। ଫ୍ଲୋରାଇଡ୍ ପାଣି ବ୍ୟବହାର କରି ଗାଁର ଜୟନ୍ତୀ ପ୍ରଧାନଙ୍କ ପାଦର ଆଙ୍ଗୁଠିଗୁଡ଼ିକ ବଙ୍କା ହୋଇଯାଇଛି। ଗାଁ ଲୋକଙ୍କ ହାତ ଗୋଡ଼ ଗଣ୍ଠି ମଧ୍ୟ ଫୁଲିଯାଇଛି। ବ୍ଲକର 4-5ଟି ପଞ୍ଚାୟତରେ ପାନୀୟ ଜଳର ଏଭଳି ଉତ୍କଟ ସମସ୍ୟା।
ବହୁତ 15-20 ବରଷ ହେଲାନି ମିଲବାର। ଆଗ କୁଆଁ ପାନି ଖାଉଥିଲୁ।
ସରକାର କିଛି ସୁବିଧା ନାଇଁ କରବାର୍?
କିଛି ନି କରବା।
ଆଉ କଣ ସରକାର?
କିଛି ସୁବିଧା ନି କରବାର୍ ପାଣି।
ବ୍ଲକର ରାସ୍ତାଘାଟ କଥା ନ କହିବା ଭଲ। ଅଧିକାଂଶ ସ୍ଥାନକୁ ପହଞ୍ଚିବାର ମାଧ୍ୟମ ଧୂଳିଧୂସର ଭରା ଏଭଳି ମାଟି ରାସ୍ତା। ଶିକ୍ଷା ଅବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। ଅନ୍ୟ ସମୟରେ ଅଲୋଡ଼ା ହୋଇପଡ଼ିଥିବା ଏହି ଅନୁନ୍ନତ ଅଞ୍ଚଳକୁ ନିର୍ବାଚନ ପ୍ରଚାର ପାଇଁ ଏବେ କିନ୍ତୁ ନେତାଙ୍କ ସୁଅ ଛୁଟୁଛି।